ଆରୋହଣ କରିବାକୁ ଯାଇ ପ୍ରାଣ ଗଲା। 3 ବର୍ଷ ହେଲା ପରିବାର ଆଖିରୁ ଶୁଖିନି ଲୁହ। କ୍ରୀଡ଼ା ବିଭାଗ ଦେଇଥିବା ପ୍ରତିଶ୍ରୁତି ବି ପାଳନ କଲାନି। ତେଣୁ ପୁଅଠୁ ହରାଇବା ଦୁଃଖ ବଳିଗଲା ସରକାରଙ୍କ ଅବହେଳା। 2017 ଅକ୍ଟୋବର 21 ତାରିଖ ହିମାଚଳ ପ୍ରଦେଶ ମନାଲି ପର୍ବତ ଆରୋହଣ ବେଳେ ଆଖି ବୁଜିଥିଲେ କଳାହାଣ୍ଡି ଜିଲ୍ଲା ନର୍ଲା ଓ କେସିଙ୍ଗା ସୀମାନ୍ତରେ ଥିବା ଧଉରାମାଲ ଗ୍ରାମର ଯୁବ ପର୍ବତାରୋହୀ ଲାଲୁ ପ୍ରସାଦ ଭୋଇ। ମୃତ୍ୟୁ ବେଳକୁ କ୍ରୀଡ଼ା ବିଭାଗଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଅନେକ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଘଟଣାର 3 ବର୍ଷ ପରେ ବି ପ୍ରତିଶ୍ରୁତି ପୂରଣ କରିବା ତ ଦୂରର କଥା, ଲାଲୁଙ୍କ ମୃତ୍ୟୁ କେମିତି ହୋଇଥିଲା ସଠିକ୍ ଜାଣିନାହାନ୍ତି। ଏପଟେ ବୁଢ଼ା ମା ବାପା ଦୁଇ କୁନି କୁନି ପିଲାଙ୍କୁ ଦେଖି ଆଖିରୁ ଲୁହ ଶୁଖିନି ପରିବାର ଲୋକଙ୍କର। ଲାଲୁ ଘରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଥିବାବେଳେ ତାଙ୍କ ଅକାଳ ବିୟୋଗରେ ବେସାହାରା ହୋଇପଡ଼ିଛନ୍ତି ପରିବାର ଲୋକେ। ତାଙ୍କ ପରିବାର ଗରିବ ଶ୍ରେଣୀର ହୋଇଥିବାରୁ ଭରଣ ପୋଷଣ ପାଇଁ ସମ୍ବଳ ନାହିଁ। ତେବେ ଦୁଃସାହସିକ ପର୍ବତ ଆରୋହଣ କରି ରାଜ୍ୟର ଟେକ ରଖିବାକୁ ଯାଇ ଜୀବନକୁ ବାଜି ଲଗାଇବା ଲାଲୁଙ୍କୁ ସରକାର ଭୁଲିଗଲେ ବୋଲି କହିଛନ୍ତି ତାଙ୍କ ବାପା ମା।
ତ ଆଜ୍ଞା, ଆମେ ଭୂତି ଦୁଃଖ କରିକରି ପାଠ ସାଠ ପଢଉଥିଲୁ ଆଜ୍ଞା, ଆରାମସେ ଆମକେ ପଶୁ ବି ଥିଲା ଆଜ୍ଞା, ଭୂତି ବି କରୁଥିଲା ଆମର ବାବୁ ଲାଲୁ ଯେନ୍ଟା। ଯେତେ ଥିଲେ କଲେକ୍ଟର, ଆମର ଓଏସି, କେସିଙ୍ଗା ବାଲା ସବୁ, ପଲମ ବାଲା ସବୁ ଆସିକରି ଗେଜ ଗେଜ ଆଜ୍ଞା, ବଜାର କିଛି ନାଇଁ ସେ ଆମର ଗାଁ। ଆମେ ଦେବାରଟା ଆଜ୍ଞା ପିଡି ପୋଷ୍ଟ ପଠାଇଥିଲି ମୁଖ୍ୟମନ୍ତ୍ରୀ କେ, କଲେକ୍ଟର କେ, କ୍ରୀଡ଼ା ମନ୍ତ୍ରୀ କେ ଧର୍ମେନ୍ଦ୍ର ପ୍ରଧାନ କେ ଆଜ୍ଞା। ମଝିରେ ଭେଟିଥିଲି ଆମ ପ୍ରଦୀପ୍ତ ନାୟକ କେ, ବିରୋଧୀ ନେତା। ତାପରେ ଧର୍ମେନ୍ଦ୍ର ପ୍ରଧାନ, ଏଇ ଆମର ବସନ୍ତ ପଣ୍ଡାକେ ଭେଟିଥିଲି ଆଜ୍ଞା। ସେ ବୋଲିଥିଲେ ଷ୍ଟାଚୁ କରିଦେମି, ସବୁ କର୍ମା ବୋଲିକରି ଭେଲିମାନା ବି ଡାକିଥିଲେ ଆଜ୍ଞା। ଦୁଇ ଲୋକ ଗଲି ଆଜ୍ଞା, ସେମାନେ ସେନେ କଥାବାର୍ତ୍ତା ବି ନାଇଁ ହେଇପାରିଲେ। ଆର ଦିନ ଆଇବ, ଆର ଦିନ ଆଇବ ବୋଇଲେ ଆଜ୍ଞା।
3 ବର୍ଷ ହେଇଗଲାନେ, ମୋର୍ ବାଟ ଦ୍ୱାରା ଆଇବାର ନାଇଁ, ଯିବାର ନାଇଁ, କିଛି ନାଇଁ, ଭଲ ନାଇଁ, ମନ୍ଦ ନାଇଁ, କେବେ ଯାଉଛେ ନାଇଁ, ହଉଛେ ନାଇଁ, ମୋର୍ ପୁଅର ପୁରା ମୁଇଁ କିଛି ବି ନାଇଁ ଜାନି ପାରୁଛେ। ସେ ମନା ହେଲେ ତ ଆଜ୍ଞା ମୋର୍ ପୁଅକେ ଶବଦାହ କରିଦେଲେ ରାଜଘର ତ କିଏ ବି କିଛି ନାଇଁ କହିବାର। ସବୁ ଜାଗାକେ କଲେକ୍ଟର ପାଖକେ ବି ମୁଇଁ ବି ଖୁବ୍ ଥର ଗଲି ନା।
ଆନ୍ତର୍ଜାତୀୟ ପର୍ବତାରୋହୀ ଯୋଗାଭ୍ୟାସ ଭୋଇଙ୍କ ନେତୃତ୍ୱରେ 2015ରେ ପଶ୍ଚିମବଙ୍ଗର ଉଚ୍ଚତମ ଶୃଙ୍ଗ ସାଦନାଗଫୁ 12,000 ଫୁଟ, ହିମାଚଳ ପ୍ରଦେଶର ମାଉଣ୍ଟ ଗଭିଗୁ 15,000 ଫୁଟ, ଉତ୍ତରାଖଣ୍ଡ ଉତ୍ତରକାଶୀର ଟାରୁଆ ଟପ୍ 13,500 ଫୁଟ ଆରୋହଣ ସଫଳ ହୋଇଥିବା ବେଳେ ମାଉଣ୍ଟ ଋତୁଗେରା 19,100 ଫୁଟ ଯାତ୍ରା ଆରମ୍ଭ କରି ସଫଳ ହୋଇଥିଲେ। ଶେଷରେ ହିମାଚଳ ପ୍ରଦେଶ ମନାଲିର ବ୍ୟାସକୋଟ ପର୍ବତକୁ ସଫଳ ଆରୋହଣ କରି ଅବରୋହଣ କଲାବେଳେ ଅଧଘଣ୍ଟା ରାସ୍ତା ଥାଇ ଭାରତର ସର୍ବକଠିନ ପର୍ବତାରୋହୀ ଲାଲୁ ଭାରତମାତା କୋଳରେ ଚିରଦିନ ପାଇଁ ଶୋଇପଡ଼ିଲେ।
ଲାଷ୍ଟକେ ମଲାଟାକେ ଆଣିଦେଲେ। ତ କାଣା ହେଲା କାଣା ନାଇଁ ବୋଲା ବି କିଛି ନାଇଁ କହିଲେ। ତ କହିଲେ ଯେ ତମର ମା ବାପା ଆସ ବୋଲି କହିଲେ। ସେନୁ ବି ନେଇ ଯାଇ ପାରିଲି, ମାନେ ଖୁବ୍ ଥର ନୁକେଇଲେ, ପଛେ ଲାଷ୍ଟକେ କହିଲେ ଯେ ତାଙ୍କର କାକା ଆନିକିନା ଆଇଲେ। ଷ୍ଟାଚୁ ବନେଇଦେମୁ ବୋଲିଥିଲେ, ସେ ଛୁଆମାନକେ ବାହାରେ ପଢ଼ାମୁ ବୋଲିଥିଲେ। ଆର୍ ଛୁଆ ଆର୍ ଗୋଟେ ବାବୁ ଅଛି, ସେ ବାବୁକେ ବି କାମ କରବାର ଲଗେଇଦେମୁ ବୋଲିଥିଲେ। ଆର୍ ଷ୍ଟାଚୁ ବାହାରେ ଆମର ଜମିରେ ଲଗାମୁ, ବାବୁକେ ନେଇକିନା ରଖମୁ ବୋଇଲାକେ ନେଇ ବୋଇଲେ, ଗାଁ ମୁଡ଼ସିଆନା ନେଇକିନା ରଖିଦେଲେ। ଆର୍ ଏବେ ତ କିଛି ବି ନାହିଁ। ସବୁ ଲୋକ ସବୁ ଭରସା ଦେଖେଇଥିଲେ। ହେଲେ କିଛି ବି କରି ନାଇଁ ପାରିଲେ।
ସେହି ଦିନଠାରୁ ଲାଲୁଙ୍କ ବାପା ମା କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କ୍ରୀଡ଼ାମନ୍ତ୍ରୀ, ଜିଲ୍ଲାପାଳ, ଏମ୍ପି, ଏମ୍ଏଲ୍ଏଙ୍କୁ ଅବଗତ କରାଇଥିଲେ ମଧ୍ୟ କେବଳ ମିଳିଛି ପୁଳା ପୁଳା ପ୍ରତିଶ୍ରୁତି। ମାତ୍ର ବାସ୍ତବରେ କେହି କେବେ ହେଲେ ଆଡ଼ ଆଖିରେ ଅନାଇ ନାହାନ୍ତି। ଏନେଇ ଆନ୍ତର୍ଜାତୀୟ ପର୍ବତାରୋହୀ ଯୋଗାଭ୍ୟାସ ଭୋଇ କହିଛନ୍ତି।
ଭୁଲ ଭଟକା ହେଇଥିଲା ଆରୁ ପ୍ରଶାସନ କି ତମର ଫ୍ଲାଇଟ ରେ ଏତେ ତାର ଡେଡ ବଡି ଆମେ ସହଯୋଗ ଆଉ ନିଜର ଲୋକ ବୋଲିକରି ଏ ସବୁ ହେଲା ଆର୍ ଏତ୍କି ଜିନିଷ ବି ଡେଡ ବଡି ପହଞ୍ଚିଲା। ଅନ୍ୟାନ୍ୟ ହେଇଥିଲେ ଅସୁବିଧା ଏଇଟା କିଛି ନାହିଁ। ଆମର ସହଯୋଗ ତ ଅଛି, ଆମେ ସହଯୋଗ କରୁଛୁ, ହେନ୍ତା କିଛି ନାହିଁ। ଆମେ ସହଯୋଗର ଏଇଟା ଅଛି। ତାର ଯେନ୍ ଜିନିଷ ଆମେ କାଣା କହିଥିଲୁ, ଆମେ ସରକାରୀ ସହାୟତା କାର୍ଯ୍ୟ ସପୋର୍ଟ କରମୁ। ଷ୍ଟାଚୁଟେ ବନାବାର ଲାଗି ଷ୍ଟାଚୁ ବି ତ ଆମର ନମିତା ନାନୀ ବନାବା ବୋଇଲେ ସେଟା ପେଣ୍ଡିଂ ରଖା ହେଇଛି ଏଟା। ଏନ୍ତା ମେନ୍ କଥା ହଉଛି ଇନେ ଦେଖବାକେ ଗଲେ ଗଭର୍ଣ୍ଣମେଣ୍ଟ ସରକାରୀ ସହାୟତା ପାଇବାର କଥା। ତାପରେ ସ୍ପୋର୍ଟସ ଡିପାର୍ଟମେଣ୍ଟ ଯେନ୍ ଇନ୍ସୁରାନ୍ସ ବନେଇଛି ହେଲା, ସେ ଇନ୍ସୁରାନ୍ସ ଗଲତ ବନେଇଛେ ସେ ସ୍ପୋର୍ଟସ ଡିପାର୍ଟମେଣ୍ଟ।
ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଦୀର୍ଘ ବର୍ଷ ହେଲା ବିତିଗଲାଣି, ପ୍ରଶାସନ ଅଣଦେଖା କରିଛନ୍ତି। ତେଣୁ ଏଥିପ୍ରତି ଦୃଷ୍ଟି ଦେବା ପାଇଁ କହିଛନ୍ତି। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, freetospeak.in।